12 ଏମ୍ପିଙ୍କ ନିଲମ୍ବନରେ ସଂସଦରେ ନିଆଁ। ଶୀତ ଅଧିବେଶନରେ ଗୃହ ଗରମ। ବାରମ୍ବାର ମୁଲତବୀ ହେଉଛି ଲୋକସଭା ଓ ରାଜ୍ୟସଭା। ନିଲମ୍ବନ ଆଦେଶ ପ୍ରତ୍ୟାହୃତ ଜିଦ୍ରେ ବିରୋଧୀଙ୍କର କକ୍ଷ ତ୍ୟାଗ ଓ ହୋ ହଲ୍ଲା। ରାଜ୍ୟସଭା ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ। ମୌସୁମୀ ଅଧିବେଶନରେ ସାଂସଦମାନଙ୍କ ବ୍ୟବହାର ଯୋଗୁଁ ଶୀତ ଅଧିବେଶନରେ ମଧ୍ୟ ସେମାନଙ୍କୁ ନିଲମ୍ବନ କରାଯାଇଛି, ଯାହାକୁ ନେଇ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଏପରି ଜିଦ୍ ଭିତରେ କୌଣସି ସମାଧାନ ବାହାରି ପାରୁନାହିଁ। ଫଳରେ ରାଜ୍ୟସଭାରେ ଉପସ୍ଥାପିତ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ନଦୀବନ୍ଧ ସୁରକ୍ଷା ଆଇନ 2019 ବିଲ୍ ଆଗତ ହୋଇପାରିନି। ଗୃହ ବାରମ୍ବାର ଅଚଳ ରହୁଥିବାରୁ ଆଞ୍ଚଳିକ ଦଳମାନେ ନିଜ ରାଜ୍ୟର ସ୍ୱାର୍ଥ ଉପସ୍ଥାପନ କରିପାରୁନାହାନ୍ତି ବୋଲି କହିଛି ବିଜେଡି।
ଯେଉଁ ପ୍ରସଙ୍ଗ ସବୁ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆମେ ଉଠାଇବାକୁ ଚାହୁଁଛୁ, ଯେଉଁଥିପାଇଁ ଆମେ ବାରମ୍ବାର ନୋଟିସ୍ ଦେଉଛୁ, ସେ ପ୍ରସଙ୍ଗ ଉଠାଇବାରୁ ଆମେ ବଞ୍ଚିତ ହେଉଛୁ। ତେଣୁ ଏଇଟା ସାମଗ୍ରିକ ଭାବରେ ଗୋଟେ ଆମ ଭଳିଆ ଦଳର କ୍ଷତି ହେଉଛି। ଆମେ ଚାହୁଁଛୁ ଯେ ପାର୍ଲାମେଣ୍ଟର ଉଭୟ ଗୃହ ଠିକ୍ ଭାବରେ ଚାଲୁ, ଶୃଙ୍ଖଳିତ ଭାବରେ ଚାଲୁ ଏବଂ ଆମେ ନିଜ ନିଜ ଅଞ୍ଚଳର, ନିଜ ନିଜ ରାଜ୍ୟର ସମସ୍ୟା ଏବଂ ଅନେକ ରାଷ୍ଟ୍ରୀୟ ପ୍ରସଙ୍ଗ ମଧ୍ୟ ଉଠାଇବା ପାଇଁ ଆମକୁ ସୁଯୋଗ ମିଳୁ।
ହଟ୍ଟଗୋଳ ଯୋଗୁଁ ଲୋକସଭାରେ ପ୍ରଯୁକ୍ତି ବିଦ୍ୟା ନିୟନ୍ତ୍ରଣ ବିଲ୍ 2020 ଉପସ୍ଥାପନ ହୋଇପାରିନାହିଁ। ବିଚାରପତିମାନଙ୍କର ଦରମା ଏବଂ ସେବା ସଂଶୋଧନ ବିଲ୍ 2021 ମଧ୍ୟ ଉପସ୍ଥାପିତ ହେବା କଥା। ହେଲେ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଦୁଇଟି ଉପସ୍ଥାପନ ହୋଇନାହିଁ। ଆସନ୍ତାକାଲି ପର୍ଯ୍ୟନ୍ତ ଲୋକସଭାକୁ ସ୍ଥଗିତ ରଖାଯାଇଛି।
ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିଲା ଫର୍ ଇଣ୍ଟ୍ରୋଡକ୍ସନ୍ ଆଣ୍ଡ ପାସିଂ। ଆଗେ ତ ଇଣ୍ଟ୍ରୋଡକ୍ସନ୍ ପାଇଁ ଥିଲା High Court and Supreme Court salaries of judges bill. ବହୁତ ଦୁଃଖର କଥା ଯେ ଯେଉଁ ଭାବରେ ଇଏ ହାଉସ୍ ଅବଷ୍ଟ୍ରକ୍ସନ୍ ଚାଲିଛି ଏବଂ ଯାହା ଯୋଗୁଁ ଓଡ଼ିଶାକୁ ବହୁତ କ୍ଷତି ହେଉଛି।
ଗୃହକାର୍ଯ୍ୟ ବାଧାପ୍ରାପ୍ତ ହେବାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ପରସ୍ପରକୁ ଆକ୍ଷେପ କରିଛନ୍ତି।
सदन जो चल रहा है, ये जनता के एक्सचेकर के, टैक्स पेयर के पैसे से चल रहा है, देश के जनहित और ज्वलंत समस्याओं के समाधान के लिए चल रहा है। इसके बावजूद पिछला सत्र पूरा वॉश आउट हो गया, तो आखिर उसकी जवाबदेही किसकी है? आप एक दिन विपक्ष न सदन चलने दे, लेकिन पूरा सत्र पिछला बार नहीं और उसकी पुनरावृत्ति कर रहे हैं।
ଯେତେବେଳେ 12ଟା ରାଜ୍ୟସଭା ଏମ୍ପିସ୍କୁ ତାଙ୍କେ କାଲି ସସ୍ପେଣ୍ଡ କରିଥିଲେ, ଆମେ ତାଙ୍କ ସହଯୋଗ କରିକିନା ଆମେ କ'ଣ କଲୁ? ୱାକଆଉଟ୍ କଲୁ। ସବୁ ଅପୋଜିସନ୍ ପାର୍ଟି ଆମେ ୱାକଆଉଟ୍ କଲୁ। କୋଶ୍ଚିନ୍ ଆୱାର ତ ଚାଲିଲାନି, କାହିଁକି ତାଙ୍କେ ଆଡ଼ଜର୍ନ କଲେ? ତ ନିହାତି ଭାବେ ଏ ସରକାର ତାଙ୍କେ ଚାହୁଁନାହାନ୍ତି କି ଚର୍ଚ୍ଚା ହଉ, କିଛି ଡିସ୍କସନ୍ ହଉ ପାର୍ଲାମେଣ୍ଟରେ। ସେଇପାଇଁ ତାଙ୍କେ ଆଶ୍ଚର୍ଯ୍ୟ କଥା କି ନିଜେ ସରକାର ଚାହୁଁନି କି ପାର୍ଲାମେଣ୍ଟ ଚାଲୁ ବୋଲି ନିଜେ ଅର୍ଜନ କରୁଛନ୍ତି। ଆମେ ଅର୍ଜନ ମୋସନ୍ ଦେଲା ପରେ ବି ତାଙ୍କେ କିଛି ଶୁଣୁନାହାନ୍ତି।
ତେବେ 26ରୁ ଉର୍ଦ୍ଧ୍ୱ ବିଲ୍ ଏହି ଶୀତକାଳୀନ ଅଧିବେଶନରେ ପାରିତ ହେବାକୁ ବାକି ଥିବାବେଳେ କିଭଳି ତାକୁ କେନ୍ଦ୍ର ସରକାର ପାରିତ କରିବେ ଏବଂ କିଭଳି କଂଗ୍ରେସ ଦଳ ସୁରୁଖୁରୁରେ ସଂସଦର ଉଭୟ ଗୃହ ଚଳାଇବ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ଉଦ୍ବେଗ ଜତାଉଛନ୍ତି ବିଭିନ୍ନ ଆଞ୍ଚଳିକ ଦଳ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।